ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁଣି ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଏବେ ଅଭିନେତା ସ୍ୱାତୀଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଫ୍ରେଣ୍ଡସ୍, ତାଙ୍କର ଦେହ ମଧ୍ୟ ବର୍ତ୍ତମାନ ସମୟରେ ଖୁବ୍ ଅସୁସ୍ଥ ଅଛି। ଏବେ ଅଭିନେତା ସାତ୍ୱିକଙ୍କର ହେଲା କ'ଣ, ତେବେ ତାହା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସାତ୍ୱିକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଅନେକ ସିରିଏଲ ଏବଂ ସିନେମାରେ ସେ ତାଙ୍କର ଅଭିନୟର ଯାଦୁଗରୀ ଦେଖାଇଛନ୍ତି। ତେବେ ଅନେକ ଫିଲ୍ମରେ ମଧ୍ୟ ଆପଣମାନେ ତାଙ୍କର ଅଭିନୟର ଯାଦୁଗରୀ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଖଳନାୟକ ଭୂମିକା ହେଉ ବା ବାପା ଭୂମିକା, ତେବେ ସବୁଥିରେ ଖୁବ୍ ନିଖୁଣତାର ଅଭିନୟ ନିଭାନ୍ତି ସ୍ୱାତିକ। ତେବେ ସାତ୍ୱିକ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ତାଙ୍କ ଘର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି ଯେ ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତ ସକାଳେ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ ଯେ ପିଣ୍ଟୁ ନନ୍ଦଙ୍କର ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୁଣି ଥରେ ସ୍ୱାତୀଙ୍କ ଭଳି ଜଣେ ବଡ଼ କଳାକାରଙ୍କ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କୁ କେଉଁ ରୋଗ ହୋଇଛି ବର୍ତ୍ତମାନ ସମୟରେ ଜଣା ନ ପଡ଼ିଥିଲେ ମଧ୍ୟ ତେବେ ସ୍ୱାତୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କ ଚିକିତ୍ସା ପାଇଁ। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସ୍ୱାତୀଙ୍କୁ ଭର୍ତ୍ତି କରାଯାଇଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ତେବେ ସ୍ୱାତିକ ଅନେକ ସିରିଏଲ ସହିତ ଅନେକ ସିନେମାରେ ମଧ୍ୟ ତାଙ୍କୁ ଆପଣମାନେ ଅଭିନୟ କରିବା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସ୍ୱାତୀଙ୍କର ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା ଏବଂ ଲୋକମାନେ ମଧ୍ୟ ସ୍ୱାତୀକୁ ସିରିଏଲ ମାଧ୍ୟମରେ ବେଶ ଦେଖିଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ୱାତୀକୁ ସିରିଏଲ ମାଧ୍ୟମରେ ମଧ୍ୟ ବେଶ ଦେଖିଛନ୍ତି ଏବଂ ସିରିଏଲ ମାଧ୍ୟମରେ ତାଙ୍କ ଅଭିନୟକୁ ମଧ୍ୟ ସେ ବେଶ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଖଳନାୟକ ଭୂମିକା ହେଉ କି ବାପା, ତେବେ ସବୁ ଅଭିନୟକୁ ନିଖୁଣତାର ସହିତ ନିଭେଇବା ସ୍ୱାତୀଙ୍କର ଧର୍ମ ଅଟେ। ତେବେ ସ୍ୱାତିକ ବର୍ତ୍ତମାନ ହସ୍ପିଟାଲରେ ଥିବାରୁ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଦୁଃଖର ଛାୟା ପୁରା ଖେଳିଯାଇଛି ଏବଂ ଲୋକମାନେ ସ୍ୱାତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆପଣ ମଧ୍ୟ ସ୍ୱାତିଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ।